ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି, ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ ଆମେ ଯାଇଥିଲୁ CMR mall. ତ ମଲ୍ରୁ ଆସିଲା ବେଳେ ହଜବେଣ୍ଡ କହିଲେ ଗୋଟେ ବଢ଼ିଆ ଜାଗାକୁ ଡିନରରେ ନେଇକି ଯିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି କୁଆଡ଼େ ଯାଉଛୁ।
ତ ହଜବେଣ୍ଡ କହିଲେ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବେ। ଯେହେତୁ ଆମେ ବିଶାଖାପାଟଣାମ ଆସିଛୁ, ଭାଇଜାଗର ଫେମସ୍ ବିରିୟାନୀ ତ ନିଶ୍ଚିତ ଭାବରେ ଖାଇବା ନା, ପୁଣି ପାରାଡାଇଜ୍ ବିରିୟାନୀ। ତ ଚାଲନ୍ତୁ ଦେଖିବା ପାରାଡାଇଜ୍।
ତ ଫ୍ରେଣ୍ଡସ୍, ଡିନର ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ପାରାଡାଇଜ୍ରେ, ଯେଉଁଟାକି ଭାଇଜାଗରେ ପୁରା ଫେମସ୍ ବିରିୟାନୀ ମିଳେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଅଛି ଏଥିରେ। ତ ଫ୍ରେଣ୍ଡସ୍, ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ ପାଇଁ ପାରାଡାଇଜ୍ ଫେମସ୍ ଆଉ ୱାର୍ଲଡ଼ର ସବୁଠାରୁ ବେଷ୍ଟ ବିରିୟାନୀ ମିଳେ ଏଇଠି। ତ ବଡ଼ ବଡ଼ ସେଲିବ୍ରିଟି ସବୁ ଆସନ୍ତି ଏଇଠି ଖାଇବା ପାଇଁ ପାରାଡାଇଜ୍ରେ। ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ରେଷ୍ଟୁରାଣ୍ଟ ଭିତରେ ଗଲାବେଳକୁ ଫଟୋ ସବୁ ଲାଗିଛି, ଯେମିତିକି ସଲମାନ ଖାନ, ସଚିନ ତେନ୍ଦୁଲକର, ଆମିର ଖାନ ଆଉ ବହୁତ ସାରା ଆକ୍ଟର୍ସ, ଆକ୍ଟ୍ରେସ୍ ସବୁ ଆସନ୍ତି ଏଇଠି, ସେଲିବ୍ରିଟିଜ୍ ମାନେ ସବୁ ଆସନ୍ତି ଖାଇବା ପାଇଁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ଏହାର ଟେଷ୍ଟ କେମିତି ଅଛି। ବିରିୟାନୀ ଖାଇକି ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ପାରାଡାଇଜ୍ରେ ପହଞ୍ଚି ଯାଇଛି। ଆଉ ସବୁବେଳେ ମୁଁ ଶୁଣିଥିଲି ପାରାଡାଇଜ୍ରେ ଭଲ ବିରିୟାନୀ ମିଳେ। ଆଜି ଆସିକି ପହଞ୍ଚି ଯାଇଛି। ଆଉ ଏବେ ହେଉଛି ଅର୍ଡ଼ର କରିବା ଟାଇମ୍। ଅର୍ଡ଼ର ହଜବେଣ୍ଡ କରୁଛନ୍ତି ଆଉ ସିଏ ତ ସବୁବେଳେ ଆସିକି ଖାଆନ୍ତି ଏଇଠି, ତାଙ୍କର ଏଇଟା ପୁରା ଫେଭରେଟ୍ ପ୍ଲେସ୍। ଆଉ ବିରିୟାନୀ ଅର୍ଡ଼ର କରିବୁ, ଦେଖିବା ବିରିୟାନୀ କେମିତି କ'ଣ ଟେଷ୍ଟ ଅଛି। ତ ମୁଁ ଟିକେ ଟିକେ ଭିଡ଼ିଓସ୍ ବୁଲେଇ ଦେଇଥିଲି ଆଉ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ହଜବେଣ୍ଡ ଏବେ ଅର୍ଡ଼ର କଲା ପରେ ଆମର କ'ଣ କ'ଣ ଖାଇବା ଆସୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମେ ତ ଯାଇଥିଲୁ ବାହାରେ, ତ ବହୁତ ସାରା ଖାଇଛୁ ଇଆଡ଼ୁ ସିଆଡ଼ୁ, ତ ଅଳ୍ପ ଟିକେ ଖାଇବୁ ଡିନରରେ। ଆଉ ଲେଟ୍ ବି ହେଇଗଲାଣି, ଆମେ ବାହାରେ ବୁଲିକି ଆସିଲା ବେଳକୁ ଲେଟ୍ରେ ଆସିଲୁ। ଆଉ ଜଲ୍ଦି ଜଲ୍ଦି ଅର୍ଡ଼ର କରି ଜଲ୍ଦି ଜଲ୍ଦି ଖାଇକି ରୁମ୍କୁ ପଳେଇବୁ। ତ ଚାଲନ୍ତୁ ହଜବେଣ୍ଡକୁ ପଚାରିବା କ'ଣ ସିଏ ଅର୍ଡ଼ର କରିଛନ୍ତି ସ୍ପେଶାଲ୍ ଖାଇବା।
Chicken biryani and Reshmi kebab.
ତ ଫ୍ରେଣ୍ଡସ୍, ମୁଁ ଅର୍ଡ଼ର ଆସିଲା ଭିତରେ ଟିକେ ଭିଡ଼ିଓ ସବୁ ବୁଲେଇ ଦେଉଛି ରେଷ୍ଟୁରାଣ୍ଟରେ। ଆଉ ବହୁତ ଲୋକ ଆସନ୍ତି। ଆଉ ଆମେ ଯେହେତୁ ଲେଟ୍ରେ ଆସିଥିଲୁ, ତ ସେଥିପାଇଁ ଏଠି ଟିକେ ଖାଲି ଥିଲା, କିନ୍ତୁ ବହୁତ ଲୋକ ଆସନ୍ତି, ଭିଡ଼ ପୁରା ପ୍ରବଳ ରୁହେ। ଆଉ ଚାଲନ୍ତୁ ଦେଖିବା, ଆମର ଖାଇବା ଆସିବ, ସେତେ ଯାଏଁ କ'ଣ କ'ଣ କରୁଛୁ।
Paradise restaurant, one of the famous restaurant in Visakhapatnam. ତ ଚାଲନ୍ତୁ ଦେଖିବା, ବିରିୟାନୀ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ କବାବ ବି ଆମେ ଅର୍ଡ଼ର କରିଛୁ। ତ ଆଜିର ଡିନର ପାରାଡାଇଜ୍, ହଜବେଣ୍ଡଙ୍କର ଫେଭରେଟ୍ ପ୍ଲେସ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫାଇନାଲି ଖାଇବା ବି ଆସିଗଲାଣି ଆଉ ରାଇତା, ଗ୍ରେଭି ସବୁ ଚଟନି ହେରିକା ଦେଇଦେଲେଣି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଦେଇଛନ୍ତି ଆଉ କ'ଣ କ'ଣ ଆମେ ଖାଉଛୁ।
ଏଇଟା କବାବ ପାଇଁ ଦେଇଛନ୍ତି? ହଁ।
କବାବ, ଏ ତିନିଟା ବିରିୟାନୀ।
ଏଇଟା କ'ଣ ଅଛି? ମିଣ୍ଟ?
ମିଣ୍ଟ।
ମିଣ୍ଟ ଏତେ ଲାଇଟ୍ କେମିତି ଦେଖାଯାଉଛି?
କଲର୍।
କର୍ଡ଼।
Colour mix.
ଏଇଠି କେତେ ବର୍ଷ ହେଲାଣି ଖାଉଛ? ବିଟେକ୍ ଟାଇମ୍ରୁ?
ସେଟା ନଥିଲା, ପରେ।
ଏଇଟା କେତେ ବର୍ଷ ହେଲାଣି?
5-6 ଇୟର୍ସ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆସିକି ଖାଇବା ପହଞ୍ଚିଗଲା। କବାବ ଆଉ ବିରିୟାନୀ ସବୁ ଆସିକି ପହଞ୍ଚିଗଲାଣି। ତ ଚାଲନ୍ତୁ ଏବେ ମୁଁ ଟେଷ୍ଟ କରିବି ଆଉ କହିବି କ'ଣ ସବୁ ହେଇଛି ଟେଷ୍ଟ। ତ ଏଠି ସେମାନେ ସର୍ଭ କରିଦେଉଥିଲେ ଆଉ ମୁଁ ଟିକେ ସବୁ ସାଉଣ୍ଡ ବଗେରା ଯାହା ବି ଆମେ କଥା ହେଉଥିଲୁ ସବୁ ମ୍ୟୁଟ୍ କରିଦେଇଛି, because ସଙ୍ଗ ବାଜୁଥିଲା ସାଇଡ଼୍ରେ। ତ ଏବେ ଆମର ସର୍ଭ ହେଲା ପରେ ଆମେ ଷ୍ଟାର୍ଟ କରିବୁ ଖାଇବା ଆଉ ଖାଇକି ମୁଁ ଆପଣମାନଙ୍କୁ କହିବି କେମିତି ହେଇଛି ଟେଷ୍ଟ। ତ ଦେଖନ୍ତୁ, କବାବ ତ ଡିଲିସିୟସ୍ ଦେଖାଯାଉଛି ଆଉ ବିରିୟାନୀ ବି ପୁରା ଡିଲିସିୟସ୍ ଦେଖାଯାଉଛି। ଆଉ ବିରିୟାନୀ ତ ପୁରା ଫେମସ୍, ତ ଅବଭିୟସଲି ଟେଷ୍ଟ ବି ଭଲ ହେଇଥିବ। ତ ଫ୍ରେଣ୍ଡସ୍, ଭାଇଜାଗରେ ତ ବିରିୟାନୀ ବି ଫେମସ୍ ଆଉ ବହୁତ ଟେଷ୍ଟି ମିଳେ। ସବୁ ପ୍ରକାରର ବିରିୟାନୀ ମିଳେ, ଭେରାଇଟିଜ୍ ଅଫ୍ ବିରିୟାନୀ ଆଭେଲେବଲ୍ ଥାଏ। ତ ଆମେ ଯେଉଁ ବିରିୟାନୀଟା ମଗେଇଛୁ ସେଇଟା କେମିତି ଅଛି ଟେଷ୍ଟ ମୁଁ ଆପଣମାନଙ୍କୁ ଖାଇକି କହିବି। ତ ବେଶୀ ରାତି ବି ହେଇଗଲାଣି, ଆମେ ଓନ୍ଲି ଟୁ ଆଇଟମ୍ସ ହିଁ ମଗେଇଛୁ, ବିରିୟାନୀ ଆଉ କବାବ। ତ ଚାଲନ୍ତୁ, ବଢ଼ା ହେଇଗଲାଣି, ଏବେ ଆମର ଖାଇବା ଟାଇମ୍ ଆଉ ଖାଇକି କହୁଛି କେମିତି ରହୁଛି ଟେଷ୍ଟ।
ତ ଫାଇନାଲି ଆସିକି ପାରାଡାଇଜ୍ ବିରିୟାନୀ ଆଉ କବାବ। ଏଇଟା କି କବାବ ଅଛି?
ରେଶମି କବାବ।
ରେଶମି କବାବ। ତ ଆସିକି ପହଞ୍ଚି ଯାଇଛି। ପାରାଡାଇଜ୍ ବିରିୟାନୀ କେବେଠୁ ଖାଇବାକୁ ଇଚ୍ଛା ଥିଲା, ମାନେ ବିଫୋର୍ 5 ଇୟର୍ସ ହେଇଗଲାଣି ମୋତେ ଖାଇବାକୁ ଇଚ୍ଛା ଥିଲା, ବଟ୍ ଫାଇନାଲି ଆଜି ଆସିକି ପହଞ୍ଚି ଯାଇଛି ପାରାଡାଇଜ୍ ବିରିୟାନୀ। ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ୱେଟ୍। ଟେଷ୍ଟି, ପୁରା ବଢ଼ିଆ ଲାଗୁଛି, ଖାଇଦେବି ବହୁତ।
ତ ଫ୍ରେଣ୍ଡସ୍, ଆମେ ଜଲ୍ଦି ଜଲ୍ଦି ଖାଇକି ପଳେଇ ଆସିଲୁ। ଡିନର୍ ବହୁତ ବଢ଼ିଆରେ ହେଇଗଲା। ତ ଏବେ ଆମେ ଯାଉଛୁ RK beach.
କେତେ ଗାଡ଼ି ଦେଖିପାରୁଥିବେ। ଦିନବେଳା ଏଠି ପାଣି ଦିଶିବ।
Beach road.
ଓହୋ, ଆଚ୍ଛା, ଭ୍ୟୁ ବଢ଼ିଆ ନା? ଦେଖିପାରୁଥିବେ, ମସ୍ତ ହୋଟେଲ ଆଉ ସାମ୍ନାରେ ପୁରା ବିଚ୍ ଭ୍ୟୁ। ମସ୍ତ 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 ପୁରା ବିଚ୍ରେ।
କଫି ఒకటి వద్దులేండి, వద్దన్నాను కదా.
Novotel hotel.
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ନୋଭୋଟେଲ୍ ହୋଟେଲ, ଯେଉଁଟାକି ଭାଇଜାଗରେ ଗୋଟେ 5 ଷ୍ଟାର୍ ହୋଟେଲ। ଆଉ ଏଇଠି ସବୁ ସେଲିବ୍ରିଟିଜ୍ ମାନେ ଆସିକି ରୁହନ୍ତି, ଯେଉଁଟାକି ଆର୍ କେ ବିଚ୍ ପାଖରେ ଅଛି। ତ ବହୁତ ବଢ଼ିଆ ହୋଟେଲଟା। ତ ମୋତେ ବି ଦେଖିକି ବହୁତ ଖୁସି ଲାଗିଲା। ତ ହଜବେଣ୍ଡ ସବୁ ଜାଣିଛନ୍ତି, ତ ସିଏ ସବୁ ମୋତେ ବତେଇ ଦେଉଥିଲେ କେଉଁଠି କ'ଣ ଅଛି, କ'ଣ ଅଛି, ସବୁ ଦେଖାଉଥିଲେ। ତ ଚାଲନ୍ତୁ, ଆଜି ଆମେ କ'ଣ କରୁଛୁ ଆଉ ଦେଖେଇବି।
ଏଟା ବି ଗୋଟେ ମଲ୍ ବି ଅଛି କି ଆଗରେ?
ଏଇଟା ଗୋଟେ ବରୁଣ ଆଇନକ୍ସ ଏଇଟା ଆଇନକ୍ସ।
ହଁ, ଆଇନକ୍ସ ସବୁ ଅଛି। ବିଚ୍ ରୋଡ଼ କୁଆଡ଼େ ପଳେଇଲା?
ସାଇଡ୍ ପଳେଇଲା।
ହଁ।
ସାଇଡ୍ ପଳେଇଲା, ଆଉ ଯିବା।
ଓହୋ।
ସିଆଡ଼କୁ ଯିବା।
ଆର୍ କେ ବିଚ୍ର ଦୃଶ୍ୟ ଦୂରରୁ। ୱାଓ, ୱାଓ। ଏତେ ଭିଡ଼ ଦେଖିପାରୁଥିବେ। ଏବେ 11 PM, but ଦେଖିପାରୁଥିବେ କେତେ ଭିଡ଼। ଆଉ ଏଇଟା କ'ଣ?
କଣ ହେଇଛି?
ୱାଓ, କ'ଣ ଗୋଟେ କରାହେଇଛି ବଢ଼ିଆ।
ଶହୀଦ ଇନାଗୁରେସନ୍ ହେଇଛି।
ବିଚ୍ ଅଛି ଆଉ ମଝିରେ କେତେ ଲୋକ ଯାଉଛନ୍ତି ଆଉ ସାଇଡ଼୍ରେ ବି କେତେ ଲୋକ ବସିଛନ୍ତି। ଆଉ ଏବେ ଟାଇମ୍ ହେଇଗଲାଣି ରାତି 11ଟା, ବଟ୍ ଏବେ ବି ପୁରା ଭିଡ଼ ଅଛି ରୋଡ଼ରେ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଟିକେ ରେଷ୍ଟୁରାଣ୍ଟରୁ ଖାଇକି ଆସିଥିଲୁ, ତ ଟିକେ ବିଚ୍ ପାଖରେ ବସିଲୁ, ବହୁତ ସୁନ୍ଦର ଲାଗିଲା। ଆଉ ଆମେ ଏବେ ଯାଉଛୁ ରୁମ୍କୁ, ରେଷ୍ଟ କରିବୁ, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଛୁ। ସକାଳୁ ଆମେ କାଲି ଜର୍ଣ୍ଣି କରିକି ଆସିଥିଲୁ, ତାପରେ ସକାଳୁ ଯାଇଥିଲୁ ମନ୍ଦିର, ତାପରେ ଆସିଲା ପରେ ଏଠିକି ଆସିଲୁ। ତ ଆମେ ଏବେ ହୋଟେଲରେ ପହଞ୍ଚି ଗଲୁଣି, ତ ଯାଉଛୁ ଏବେ ରେଷ୍ଟ କରିବୁ। ତ କାଲି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବି। ତ till then, take care, bye bye.